For more updates, like the video, subscribe the channel and press on the all notification. ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ଫର୍ you YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଓଡ଼ିଆ ଦୁଃଖ ଭରା ଭକ୍ତି କବିତାଟେ। ଆଉ ମୁଁ ଆଶା କରିବି ଏ କବିତାଟି ମନଛୁଆଁ ହେବ ବୋଲି। ତ ଆସନ୍ତୁ, ଡେରି ନକରି ଏ କବିତାଟିକୁ ଆରମ୍ଭ କରିବା। କବିତାର ଶୀର୍ଷକ ହେଲା ଶେଷ ଅନୁରୋଧ। ଯମପୁର ଯାତ୍ରୀ ହୋଇ ଯେବେ ଯିବେ ଯମପୁରୀ, ଭାଙ୍ଗି ସକଳ ବନ୍ଧନ ଛାଡ଼ି ଦେଇ ଦୁନିଆ, କାଳିଆ ସାଆନ୍ତରେ ତୁ କରିଥିବୁ ଦୟା, ନ ଲଗେଇବୁ ମୋ ସଂସାରେ କଳଙ୍କ ନିଆଁ, ନ ଲଗେଇବୁ ମୋ ସଂସାରେ କଳଙ୍କ ନିଆଁ। ମରଣକୁ ଅତି ପାଖରୁ ମୁଁ ଦେଖି ସାରିଛି, ଯମପୁରୀର ବାଟକୁ ହସି ହସି ବାଛି ନେଇଛି। ଜୀବନ ସୌଦାଗରଙ୍କ ଠାରେ ସୌଦା ହେବି, ଏଣୁ କାଲିଆ ଶେଷ ଦର୍ଶନେ ଆସିଛି, ଏଣୁ କାଲିଆ ଶେଷ ଦର୍ଶନେ ଆସିଛି। ଏଇ ମନେ ମୋର ଭଙ୍ଗାରୁଜା ସପନଟେ, ଅପମାନେ ଗ୍ରାସିତ ଅପମାନିତ ଜୀବନଟେ। ଏ ଦୁନିଆ ଛାଡ଼ି ଯାଉଛି ମୁଁ ତୋ ଦୁନିଆକୁ, ପଠାଇ ଦେବୁରେ କାଲିଆ ଯମଦୂତଟେ, ପଠାଇ ଦେବୁରେ କାଲିଆ ଯମଦୂତଟେ। ଆଉ ମାତ୍ର ଅଳପ ଦିନର ବାସିନ୍ଦାଟେ ମୁଁ, ପରାଣ ବିହଙ୍ଗର ନାହିଁ କିଛି ବି ଭରସା। କେଜାଣି କେବେ ଉଡ଼ିଯିବ ସେ ଯମପୁରୀକୁ, ଭାଙ୍ଗି ଦେଇ ଧରାତଲର ପୁରୁଣା ଗଢ଼ା ବସା, ଭାଙ୍ଗି ଦେଇ ଧରାତଲର ପୁରୁଣା ଗଢ଼ା ବସା। ଜଗା, ତୋଠାରେ ଶେଷ ଅନୁରୋଧଟିଏ ମୋର, ଦେବୁ ମୋ ପୁଣ୍ୟର ଫଳ ମୋ ଛୋଟ କୁଟୁମ୍ବକୁ। ଛାଡ଼ି ଯାଇଥିବି ଯେବେ ମୁଁ ମାୟାର ଏ ସଂସାର, ସାରଥି ହେଇ ଗଡ଼େଇ ନେବୁ ମୋ ସଂସାର ରଥକୁ, ସାରଥି ହେଇ ଗଡ଼େଇ ନେବୁ ମୋ ସଂସାର ରଥକୁ। ତ ବନ୍ଧୁଗଣ, ମୋ କବିତା ରହିଛି ସମାପ୍ତି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।